इसलिए मेरे साथ इसका इतना जम रहा है।
ଚର୍ଚ୍ଚାରେ ନାଗ କନ୍ୟା। ସାପକୁ ଧରି କରୁଛନ୍ତି ଭିଡିଓ, କିଙ୍ଗ କୋବ୍ରାକୁ ଧରି ଦେଉଛନ୍ତି ପୋଜ୍। ଇନଷ୍ଟାଗ୍ରାମରେ ରହିଛନ୍ତି ଲକ୍ଷ ଲକ୍ଷ ଫଲୋଅର୍ସ। ଯଦି ଆପଣଙ୍କ ଆଗକୁ କେବେ ସାପଟିଏ ଆସିଯାଏ, ଆପଣ କ'ଣ କରିବେ? ଭୟରେ ଏଣେତେଣେ ଦୌଡ଼ିବେ, ନହେଲେ ନିଜ ଜୀବନ ବଞ୍ଚାଇବାକୁ ବାଡ଼ି ଧରି ତାକୁ ଆକ୍ରମଣ କରିବେ। କିନ୍ତୁ ଏଭଳି ଜଣେ ଝିଅ ଅଛନ୍ତି, ଯିଏ ସାପକୁ ଆଦୌ ଡରନ୍ତି ନାହିଁ। ଢମଣାଠୁ ଆରମ୍ଭ କରି କିଙ୍ଗ କୋବ୍ରା ଯାଏଁ ସବୁ ସାପକୁ ଧରିବାରେ ଏ ଯୁବତୀ ଧୁରନ୍ଧର। ବିଶ୍ୱାସ ହେଉନଥିଲେ ବି ଖବରଟି ସତ। ଭିଡିଓରେ ସ୍ପଷ୍ଟ ଦିଶୁଛି ଯେ କିପରି ଯୁବତୀ ଅତି ସହଜରେ ସାପକୁ ଧରୁଛନ୍ତି। ତାଙ୍କୁ ଡର ମଧ୍ୟ ଲାଗୁନାହିଁ। ଘରେ ପୋଷା କୁକୁର ସହ ଯେମିତି ଖେଳାଯାଏ, ସେହିପରି ଯୁବତୀ ସାପ ସହିତ ଖେଳୁଛନ୍ତି। ଏହି ଦୃଶ୍ୟକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ତେବେ ଏହି ଯୁବତୀଙ୍କ ନାଁ ହେଉଛି ସାହିବା ମେଟାଙ୍ଗେ। ସେ ମୁମ୍ବାଇର ବାସିନ୍ଦା ଅଟନ୍ତି। ପ୍ରକୃତରେ ସାଇବା ହେଉଛନ୍ତି ଜଣେ ତାଲିମ ପ୍ରାପ୍ତ ସାପ ଧରାଳୀ। ଯେଉଁଠାରେ ସାପ ଥିବାର ସେ ଖବର ପାଆନ୍ତି, ନିଜ ଟିମ୍ ସହ ସେଠାରେ ପହଞ୍ଚି ସାପକୁ ଧରି ଜଙ୍ଗଲରେ ସୁରକ୍ଷିତ ଛାଡ଼ିଦିଅନ୍ତି। ସାପ ଧରିବା ପାଇଁ ସେ ସ୍ୱତନ୍ତ୍ର ତାଲିମ ପାଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଫଲୋଅର୍ସ ଥିବାବେଳେ ୟୁଟ୍ୟୁବରେ 5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସାଇବା ନିଜ ଚ୍ୟାନେଲରେ ପ୍ରତ୍ୟେକ ଦିନ ସାପ ସମ୍ପର୍କିତ ଭିନ୍ନ ଭିନ୍ନ ଭିଡିଓ ଅପଲୋଡ କରନ୍ତି, ଯେଉଁଥିରେ ମିଲିୟନ ମିଲିୟନ ଭ୍ୟୁ ଆସିଥାଏ। ସାଇବା କେବଳ ସାପ ଧରନ୍ତି ନାହିଁ, ସେ ଜଣେ ଭଲ କଣ୍ଟେଣ୍ଟ କ୍ରିଏଟର ସହ ସମାଜସେବୀ ମଧ୍ୟ। ତାଙ୍କର ସାହିବା ୱେଲଫେୟାର ନାମରେ ଏକ ଫାଉଣ୍ଡେସନ ରହିଛି, ଯେଉଁଠାରେ ସେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିଥାନ୍ତି। ସାଇବାଙ୍କ ଏହି ଭିଡିଓ ପ୍ରତ୍ୟେକ ନାରୀମାନଙ୍କ ପାଇଁ ପ୍ରେରଣା ପାଲଟିଛି। ନାରୀମାନଙ୍କୁ ଅବଳା ଦୁର୍ବଳା କୁହାଯାଉଥିବା ବେଳେ ସାହିବା ଏହି କଥାକୁ ଭୁଲ ପ୍ରମାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।